ଗଞ୍ଜାମ ଜିଲ୍ଲା ପାଲିଆ ଛତ୍ରପୁର ଗାଁରେ ଅଘଟଣ। ଏକ ବନ୍ଦ ଘରୁ ଉଦ୍ଧାର ହୋଇଛି ଦମ୍ପତିଙ୍କ ସହ ଝିଅର ମୃତଦେହ। ମୃତକମାନେ ହେଲେ ଗାଁର ସଉଦା ଦୋକାନୀ ବୃନ୍ଦାବନ ବେହେରା, ତାଙ୍କ ସ୍ତ୍ରୀ ନିର୍ମଳା ଓ ଝିଅ ସୁନିତା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବନ୍ଦ ଘରେ ବୃନ୍ଦାବନ ରହସ୍ୟ। ନୀରବି ଗଲେ ସ୍ତ୍ରୀ ନିର୍ମଳା, ଉଠିଲାନି ଝିଅ ସୁନିତା। ଚିରନିଦ୍ରାରେ ବେହେରା ପରିବାର। ଗଞ୍ଜାମ ଜିଲ୍ଲା ପାଲିଆ ଛତ୍ରପୁରରେ ଚାଞ୍ଚଲ୍ୟ। ସନ୍ଧାନୀ କୁକୁର ଓ ତଦନ୍ତକାରୀ ଟିମ୍ ସହିତ ନିଜେ ପହଞ୍ଚିଛନ୍ତି ଗଞ୍ଜାମ ଏସ୍ପି। କାହିଁକି ଜୀବନ ହାରିଦେଲେ ପୁରା ପରିବାର? କୁହେଳିକାରେ ପ୍ରଶ୍ନର ପାଚେରୀ। ପ୍ରାଥମିକ ତଦନ୍ତ କହୁଛି, ବୃନ୍ଦାବନ ନିଜ ସ୍ତ୍ରୀ ଓ ଝିଅକୁ ମାରିବା ପରେ ନିଜେ କରିଛନ୍ତି ଆତ୍ମହତ୍ୟା। ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ନିର୍ମଳାଙ୍କ ଯା ହିଁ ପୋଲିସକୁ ଦେଇଥିଲେ ଖବର। ଘରେ ଝୁଲୁଥିଲା ବୃନ୍ଦାବନଙ୍କ ଶରୀର। ମୃତଦେହ ନିକଟରୁ ଏକ ଟାଙ୍ଗିଆ ଜବତ କରିଛି ପୁଲିସ।
ମୁଁ ଘର ଭିତରକୁ ଗଲି। ଘର ଭିତରେ ଯାଇକି ଦେଖିଲା ଆସି ସେ ଝିଅ ଶୋଇଛି, ଝିଅର ମୁହଁରେ ଗୋଟେ ଲୁଗା ଘୋଡ଼ା ହେଇଛି। ମୁଁ ସେ ଲୁଗାଟା ଉଠେଇ ଦେଖିଲା ଆସି ଏ ନାକ ସବୁ ବ୍ଲଡ଼ ବାହାରୁଛି। ତାପରେ ମୁଁ ଆସି ବାହାରେ କହିଲି ଯେ ତାଙ୍କର କ'ଣ ଝଗଡ଼ା ହେଇଛନ୍ତି ନା କ'ଣ, ସବୁ ବ୍ଲଡ଼ ପଡ଼ିଛି ବୋଲି।
ଆଗରୁ ତ ଝଗଡ଼ା ଟିକେ ଟିକେ ହେଉଥିଲା। ଏଇ ଭଦ୍ରଲୋକ କ'ଣ କହିଲେ, ଆଉ ଥରେ ସିଏ ଆଗେ ଲେଖିକି ନେଲା, ଡାକିକିରି ଧରିକି ଆସିଲା। ଆଉ କିଛି ମୋର ଅସୁବିଧା ନାହିଁ, ମୋର ସବୁ ବୁଝିବି ତାଙ୍କର ଲେଖା।
ବର୍ତ୍ତମାନ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଇନକ୍ୱାରି ଅଛି, ଲୋକାଲ ଇନକ୍ୱାରି ଚାଲିଛି। ଆମେ ଡେଡ୍ ବଡି ପଠାଇବୁ ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ରେ ଆମର ଯେଉଁ ୱେପନ୍ ଅଫ୍ ଅଫେନ୍ସ ଅଛି, ତାମାନେ ଡକ୍ଟର ପାଖକୁ ପ୍ରଡ୍ୟୁସ୍ କରିବୁ।
ପାରିବାରିକ କଳହକୁ ନେଇ ଧନ୍ଦି ହେଉଥିଲେ ବୃନ୍ଦାବନ। ହୁଏତ ସମାଧାନର ବାଟ ନ ପାଇ ସେ ନେଇଥାଇ ପାରନ୍ତି ଏଭଳି ଚରମ ପଦକ୍ଷେପ। ସେପଟେ ବଡ଼ ଝିଅ କହିଛନ୍ତି, ବୃନ୍ଦାବନ କୁଆଡ଼େ ଅନେକ ଥର ନିଜ ସ୍ତ୍ରୀକୁ ଆକ୍ରମଣ ମଧ୍ୟ କରିଥିଲେ।
ଯେବୁଠୁ ବିବାହ ହେଲା ସେବୁଠୁ ସେ ହାଟ ନାଟ କରିଛି। ମୁଁ ଏବେ ଆଡ଼ ହେଇକିରି ଥିଲି, ସେବୁଠୁ ମୋ ଆଗରେ ସେ ବାଡ଼େଇଛି। ପିଲାଟି ଥିଲି, ମୋ ଆଗରେ ସେ ବାଡ଼େଇଛି ବୋଉକୁ, ମୁଁ ଦେଖିଛି। କେତେ ହାଟ ନାଟ ହେଇଛି, ହେଲେ ଏମିତି ହବ ବୋଲିକିରି କିଏ ଜାଣିନଥିଲା।
ଗୋଟିଏ ଘର ଭିତରୁ ତିନି ଜଣଙ୍କର ଶବ ମିଳିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଘର ମୁରବୀ ମା ଓ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟାକାଣ୍ଡ କଲା ପରେ ନିଜେ ଆତ୍ମହତ୍ୟା କରିଛନ୍ତି ନା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।